ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ନର୍ସିଂ କର୍ମଚାରୀ ସଂଘର ସାଧାରଣ ସମ୍ପାଦିକା ପ୍ରଭାତୀ ମହାନ୍ତି କହିଛନ୍ତି, ଗତବର୍ଷ ଏପ୍ରିଲ ମାସରେ ଗୃହ ବିଭାଗର ଅନୁମୋଦନ କ୍ରମେ ସଂଘର କର୍ମକର୍ତ୍ତା ଚୟନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କିନ୍ତୁ କିଛିଦିନ ପରେ ନିର୍ବାଚିତ ସଦସ୍ୟାମାନେ ସଂଘ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଥିବା ବେଳେ କେତେଜଣ ନିର୍ବାଚନର ବୈଧତା ଉପରେ ଆପତ୍ତି ଉଠାଇ ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଅଦାଲତ ଦୁଇ ପକ୍ଷରୁ ଯୁକ୍ତି ଶୁଣିବା ପରେ ସଂଘ ନିର୍ବାଚନ ବୈଧ ବୋଲି ହୃଦୟଙ୍ଗମ କରିଥିଲେ ଏବଂ ପ୍ରତିପକ୍ଷଙ୍କ ଆବେଦନକୁ ଖାରଜ କରିଥିଲେ। ଆନ୍ଦୋଳନରୁ ଓହରିଲା ପରେ କର୍ମକର୍ତ୍ତାଙ୍କ ସଭ୍ୟମାନେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅର୍ଥ ବିଭାଗର ପ୍ରମୁଖ ସଚିବଙ୍କୁ ଦେଖା କରିଥିଲେ ଏବଂ ସେ ତିନି ଦାବିକୁ ଯଥାଶୀଘ୍ର ପୂରଣ ନିମନ୍ତେ ପୁନଃ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପାଇଁ ଏଇଟା ଶୁଭ ଖବର ଯେ ଯେହେତୁ ଆମର ସିଭିଲ୍ ଜଜ୍ କୋର୍ଟରେ ଆମର ଗୋଟେ ଅଦାଲତରେ କେସ୍ ରୁଜୁ ହେଇଥିଲା ଯେ ପିଟିସନର ଜନଗୋଷ୍ଠୀ ଯେ କରିଥିଲେ ଇଲେକ୍ସନକୁ ଆଉ ଥରେ ଇଲେକ୍ସନ କରାଯାଉ ବୋଲି, ସେଇଟା ଆମ ସିନିୟର ସିଭିଲ୍ ଜଜ୍ କୋର୍ଟରେ ସେଇଟା ଆମର ଶୁଣାଣି ଶେଷ ସରିଯାଇକି ସିଭିଲ୍ ଜଜ୍ କୋର୍ଟରେ ଆମର ପରମିସନ୍ ଆସିଯାଇଛି। ଯେହେତୁ ଇଲେକ୍ସନ୍ ଯେଉଁମାନେ ଇଲେକ୍ଟେଡ଼ ହେଇଛନ୍ତି, ହୋମ୍ ଡିପାର୍ଟମେଣ୍ଟ ଯେଉଁମାନେ ଆସିଛନ୍ତି, ଅଦାଲତ ସେଇଟା କରିକି ଆମର ଦେଇଛନ୍ତି ଯେ ଏଇମାନେ ଇଲେକ୍ସନରେ ଇଲେକ୍ଟେଡ଼ ହେଇଛନ୍ତି, ତେଣୁ ଇଲେକ୍ସନ୍ କରିବା ଠିକ୍ ନାହିଁ, ଏମାନେ କଣ୍ଟିନ୍ୟୁ କରିବେ।